ସରିଯାଇଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଜିଠୁ ଆରମ୍ଭ ହୋଇଛି ଅଯୋଧ୍ୟାରେ ସାଧାରଣ ଦର୍ଶନ। ତେବେ ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ରାତି 3ଟାରୁ ରାମଙ୍କ ଦର୍ଶନ ପାଇଁ ଲାଗିଛି ଲୋକଙ୍କ ଲାଇନ୍। ମନ୍ଦିର ଖୋଲିବା ମାତ୍ରେ ଭଗବାନଙ୍କ ଦର୍ଶନ ପାଇଁ ଲୋକେ ଦୌଡ଼ି ଯାଇଥିଲେ। ସକାଳ 7ଟାରୁ ଦିନ 11:30 ଯାଏଁ ଭକ୍ତମାନେ ଦର୍ଶନ କରିଥିଲେ। ତେବେ 2ଟାରେ ପୁଣି ଥରେ ମନ୍ଦିର ଖୋଲାଯାଇଥିଲା। ଏହାପରେ ଭକ୍ତଙ୍କ ଅସମ୍ଭାଳ ଭିଡ଼କୁ ଦେଖି ନିୟନ୍ତ୍ରଣ କରିପାରିନଥିଲା ପୋଲିସ। ଲୋକେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭକ୍ତଙ୍କ ଭିଡ଼ରେ ଜନସମୁଦ୍ର ପାଲଟି ଯାଇଥିଲା ଆଜି ଅଯୋଧ୍ୟା ନଗରୀ। ଫଳରେ ପୋଲିସ ଲାଠିଚାର୍ଜ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଭିଡ଼ରେ ଆଜି ଶ୍ରଦ୍ଧାଳୁ ଚେତାଶୂନ୍ୟ ମଧ୍ୟ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ସ୍ଥିତି ବିଗୁଡ଼ୁଥିବା ଦେଖି ପୋଲିସ କମିଶନର, ଆଇଜି ଓ ଏଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲାଉଡସ୍ପିକର ଜରିଆରେ ଭକ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଆପିଲ ମଧ୍ୟ କରାଯାଇଥିଲା। ତେବେ ଆଜି ପାଖାପାଖି 2ରୁ 3 ଲକ୍ଷ ଭକ୍ତ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିଛନ୍ତି। ତେବେ ମନ୍ଦିର ବାହାରେ ଆହୁରି ଭକ୍ତ ଦର୍ଶନକୁ ଅପେକ୍ଷା କରି ବସିଛନ୍ତି। ଭକ୍ତମାନଙ୍କ ନିରନ୍ତର ଦର୍ଶନ ଯୋଗାଇବା ପାଇଁ ସ୍ଥାନୀୟ ପ୍ରଶାସନ ସମସ୍ତ ବ୍ୟବସ୍ଥା କରୁଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରୁଛି। ତେବେ ଭକ୍ତଙ୍କ ସୁଗମ ଦର୍ଶନ ନିମନ୍ତେ 8000ରୁ ଅଧିକ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଆଉ ଏହାର ପରିସ୍ଥିତିକୁ ତଦାରଖ କରିବା ପାଇଁ ୟୁପି ମୁଖ୍ୟ ସଚିବ ଗୃହ ସଞ୍ଜୟ ପ୍ରସାଦ ଏବଂ ସ୍ୱତନ୍ତ୍ର ଡିଜି ଆଇନ ଏବଂ ପ୍ରଶାନ୍ତ କୁମାର ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।